ରାତିରେ ଖୋଲା ଆକାଶ ତଳେ ବସି ରହି ଧାରଣା ଦେଇଛନ୍ତି ଟିକିନା। ତହସିଲଦାରଙ୍କୁ ଜବାବ ମାଗୁଛନ୍ତି, ଜବାବ ଦିଅ ତହସିଲଦାର ବାବୁ। ତେବେ କାହିଁକି ଶୀତ ରାତିରେ ଜଣେ ମହିଳା ବ୍ଲକ ଆଗରେ ଧାରଣାରେ ବସିଛନ୍ତି, ଦେଖନ୍ତୁ ଆମର ଏହି ରିପୋର୍ଟ। ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ନାହାମଙ୍ଗ ପାଟଣା ଗ୍ରାମରେ ଟିକିନା ମଲ୍ଲିକ ବସବାସ କରନ୍ତି। ତେବେ ଫନି ବାତ୍ୟାରେ ଟିକିନାଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଜରି ପାଲ ତଳେ ଜୀବନ ବିତାଉଛନ୍ତି। ଫନି ବାତ୍ୟାରେ ସହାୟତା କହିଲେ ମାତ୍ର 3200 ଟଙ୍କା ମିଳିଥିଲା, କିନ୍ତୁ ଚିଠି ଆସିଲା 95,000 ଟଙ୍କାର। ଆଉ 95,000 ଟଙ୍କା ଫେରାଇବାକୁ ବି ପଡ଼ିବ। ଚିଠି ପାଇବା ପରେ ଟିକିନାଙ୍କ ମୁଣ୍ଡ ଖରାପ ହୋଇଯାଇଥିଲା। ନିରୁପାୟ ହୋଇ ଶେଷରେ ବ୍ଲକ ଅଫିସ ଆଗରେ ନ୍ୟାୟ ପାଇଁ ଧାରଣା ମଧ୍ୟ ଦେଇଛନ୍ତି। ତେବେ ଟିକିନା 3200 ପାଇଥିବା ବେଳେ 95,000 ଟଙ୍କାର ଚିଠି କାହିଁକି ଆସିଲା, ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜ୍ଞା, କାଲିଠୁ ଆମେ ଏଠି ଆସିକି ବସିକି ଅଛୁ। ଆମକୁ କେଉଁ ପ୍ରଶାସନ ପ୍ରତି ବି ଆମକୁ କିଛି ସହାୟତା କିଛି ମିଳିବାକୁ ନାହିଁ, ସହଯୋଗ କିଛି ମିଳିନି। ତାପରେ ମୋତେ ଏଇ ଯେଉଁ ବଦନାମି ଉଠିଛି 95,000 ନେଇଛି ବୋଲିକା, ସେଇଟା ମୋତେ ନିଆଯାଉ। ଆଉ ମୁଁ ପାଇବାର ହକଦାର କି ନାହିଁ, ସେ ନିଜେ ବି ଜାଣିକି ମୋତେ ସେଇଟା ବି ସେ ବିଚାର କରିକି ମୋତେ ଦିଆଯାଉ ସହାୟତା।
ମାଉସୀ, ଆପଣଙ୍କ ପରିଚୟଟା?
ଭମା ମଳିକ। ଘର ଭାଙ୍ଗିକିରି ପୁରା ଦୁଇ ବଖରା ଘର ମାଟିରେ ମିଶି ଯାଇଛି। ମାଟିରେ ମିଶି ହେଇଯିବା ପରିବର୍ତ୍ତେ ଇନକ୍ୱାରି ଗଲା। ଇନକ୍ୱାରି ଯାଇକିରି ତାକୁ ରଖିଲେ ଆଂଶିକରେ। ଆଂଶିକରେ ରଖିବାରେ ପଞ୍ଚାୟତରେ ବି ଫର୍ମ ପଡ଼ିଲା, ଧଳା ଫର୍ମ, ନାଲି ଫର୍ମ ଏସବୁ ପଡ଼ିଲା। ଫର୍ମ ବି ସେଠି ପକେଇଲେ, କଲେକ୍ଟର ଅଫିସରେ ବି ଫର୍ମ ପଡ଼ିଲା, ସେଠି ବି ପକେଇଲେ, ପୁରୀ ଲିଗାଲରେ ବି ଅଭିଯୋଗ କଲେ, ଲୋକାୟୁକ୍ତରେ ବି ଅଭିଯୋଗ କଲେ, ହାଇକୋର୍ଟ ଲିଗାଲରେ ବି ସେଠି ଅଭିଯୋଗ କଲେ, ମୁଖ୍ୟମନ୍ତ୍ରୀ ପାଖରେ ବି ଅଭିଯୋଗ କଲେ। ମୁଖ୍ୟମନ୍ତ୍ରୀ ପାଖରେ ବସିବା ହେତୁ ତାପରେ ତହସିଲଦାର ସେ ଜୋର କଲେ। ଜୋର କରିବାରେ ତହସିଲଦାର ଲେଟର ଲେଖିକି ଦେଲେ ଯେ ଆଉ ସେ 95 ଟିକିନା ମଲ୍ଲିକ 95,000 ନେଇଯାଇଛି, କିନ୍ତୁ ଆମକୁ ସେ ପାଇବାର ଯୋଗ୍ୟ ନୁହଁ, କିନ୍ତୁ ସେ ଆମକୁ ରିଟର୍ଣ୍ଣ କରିବ ପଇସା। ହେଇନାହିଁ। ଆଁ ଯେଉଁ ଭଳିଆ ଘର ଭାଙ୍ଗିକିରି ପଡ଼ିଛି, ତମ ଆଖିରେ ବି ଲୁହ ରହିବନି। ଜରି ଦେଇକିରି ହାଣ୍ଡି ଡେକେଚି ଡୁକୁଚା ବର୍ଷା ଆଇଲା କୋଉ କଲବରରେ ସିଏ ରହିଛି।
ଘରଟା କୋଉଠି?
କ'ଣ ନାମକ।
ନାମଙ୍ଗ।
ଆଜ୍ଞା।
ଏ ଯେଉଁ ଟିକିନା ମଲ୍ଲିକ ତାଙ୍କ ଘର ଭାଙ୍ଗି ଯାଇଛି, ସେ 95 ପାଇବା ଯୋଗ୍ୟ ନା ଯୋଗ୍ୟ ନୁହଁ?
ନାଇଁ, ଯୋଗ୍ୟ, ପାଇବା ଯୋଗ୍ୟ। ଆଉ ସେ ମେଲାରେ ପଡ଼ିଛନ୍ତି ଆଉ।
ପାଇବା ଯୋଗ୍ୟ।
ଆଜ୍ଞା।
କ'ଣ କହିବେ ସବୁ ଏପଟେ ଆଉ କ'ଣ ସବୁ ଅସୁବିଧା ରହୁଛି?
ଅସୁବିଧା ସବୁ ଅସୁବିଧା ଆମର ଏପଟେ ଆଜ୍ଞା। ଆମର ଏପଟେ କାହିଁ ଆମେ ଜାଣିଲୁ କେମିତି?
କାହିଁକି ଦଉନାହାନ୍ତି କାହିଁକି?
ଆମେ ତ ଦୁଃଖୀ ଲୋକ, ଗରିବ ଲୋକ, ଆମେ ମୂଳ ଲାଗିଲେ ଭାତ ଖାଇବୁ। ଆଉ ଆମେ ତ ଆଇନ ପଇଁଟି ଜାଣିନୁ କି ଦୌଡ଼ ଧାପଡ଼ କରିପାରୁନୁ। ଆମ ପାଖରେ ଲୋଟ ନାହିଁ, ଲୋଟ ଦେବା ପାଇଁ ଆମ ନାହିଁ। ଆମକୁ 10,000 15,000 ଦିଅ, ଆମେ କେଉଁଠି ଦେବୁ? ଏମିତି ତ ଭାତ ଖାଇବାକୁ ଆମେ ପାଉନୁ। ନିଜ ପେଟ ପଇସା ସରକାର ଦେଉଛନ୍ତି ବୋଲି ଆମେ ଖାଉଛୁ, ନହେଲେ ମରିଯାଆନ୍ତାଣୁ। ଆଉ ଆମେ ପଇସା ପତ୍ର କେଉଁଠି ଦେଉଛୁ ଆମେ ପାଇବୁ? ଗୋରୁ ଏଇ ଆପଣ ଚାଲନ୍ତୁ, ଲୋକନାଥ ମଲ୍ଲିକ ଘର କ'ଣ ଅବସ୍ଥା ହେଇଛି, ଗୋରୁ ଏଇ କ'ଣ ହେଉଛନ୍ତି ଆପଣ ଦେଖନ୍ତୁ, ନଜର ଟିକେ ପକାଇ ଦିଅନ୍ତୁ କି ଅବସ୍ଥାରେ ଆମେ ଅଛୁ।
ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛୁ, ଇଏ ହେଉଛି ନାହାମଙ୍ଗ ପାଟଣାର ଚିତ୍ର, ଯେଉଁଠି ପିପିଲି ବ୍ଲକ ରୂପଦେବପୁର ପଞ୍ଚାୟତ, ଗାଁ ନାଁ ହେଉଛି ନାହାମଙ୍ଗ ପାଟଣା, ଯେଉଁଠି କାଲି ରାତିରୁ ଟିକିନା ମଲ୍ଲିକ ଧାରଣା ଦେଇଛନ୍ତି ପିପିଲି ବ୍ଲକ ସାମ୍ନାରେ। କିନ୍ତୁ ଧାରଣା ଦେଲେ କ'ଣ ପାଇଁ? ଯେଉଁଠି 3200 ଫନି ସହାୟତା ଦିଆଗଲା 3200, ତାଙ୍କୁ 95 ଫେରିବା ପାଇଁ କ'ଣ ପାଇଁ ଦିଆଗଲା? କିନ୍ତୁ 95 ଫେରେଇବେ କ'ଣ ପାଇଁ? କିନ୍ତୁ ଏଭଳି ମହୋଦୟ ତହସିଲଦାର ମହୋଦୟ କଲେ କାହିଁକି? ତହସିଲଦାର ଯଦି ପିପିଲି ଡେଲାଙ୍ଗବାସୀଙ୍କର ଅନେକ ଲୋକଙ୍କୁ ଅନେକ ସହାୟତା ଦିଆଗଲା, ତାହେଲେ ଟିକିନା ମଲ୍ଲିକଙ୍କୁ କ'ଣ ପାଇଁ ସହାୟତା ଦିଆଗଲାନି? କିନ୍ତୁ ଏଭଳି ଚିତ୍ର ଆସିଲା କ'ଣ ପାଇଁ? ଯାହା ପାଇଁ ଆଜି ତହସିଲଦାର ମଧ୍ୟ ଏମିତି କଲେ କାହିଁକି? କିନ୍ତୁ ଦେଖନ୍ତୁ, ଆମେ ଚିତ୍ର ଦେଖୁଛୁ, ଘରର ଚିତ୍ର ଦେଖନ୍ତୁ। ଏ ଚିତ୍ରର ଅବସ୍ଥା କ'ଣ କହୁଛି? ଯଦି ତହସିଲଦାର ମଧ୍ୟ ନିଜେ ଆସିକି ଦେଖନ୍ତୁ ଏ ଜାଗା ଉପରକୁ। ଧାରଣାରେ ବସିଲେ କାଲି ରାତିରୁ ଧାରଣାରେ ଟିକିନା ମଲ୍ଲିକ କ'ଣ ପାଇଁ ବସିଛନ୍ତି? କିନ୍ତୁ ଏଠି କଥା କ'ଣ ପାଇଁ ଉଠୁଛି? କିନ୍ତୁ କଥା ଉଠୁଛି ଏଠି ଯାହାର ପଇସା ଅଛି, ପଇସା ଦିଆଯାଉଛି, ତାକୁ ସହାୟତା ଦିଆଯାଉଛି, ଯୋଉଠି ପଇସା ନାହିଁ ତାକୁ ସହାୟତା ଦିଆଯାଉନି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।